ହରି ଓମ୍। ଜଗତର ନାଥ ଜଗନ୍ନାଥଙ୍କ ପାଖରେ DTV Odia ତରଫରୁ ଆପଣମାନଙ୍କର ମଙ୍ଗଳ କାମନା କରୁଛି। ଜଗନ୍ନାଥ ମହାପ୍ରଭୁ ଆପଣଙ୍କର କଲ୍ୟାଣ କରନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ଶୁଭ ହେଇଯାଉ। ଆଜିର ଦିନ ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଭଗବାନଙ୍କ ପାଖରେ ଏଇଆ ପ୍ରାର୍ଥନା ପୂର୍ବକ ଆସନ୍ତୁ ଆଜି ଆମେମାନେ ରାମାୟଣରେ ଗୋଟେ ବିଷୟବସ୍ତୁକୁ ନେବା। ଆମେମାନେ ସମସ୍ତେ ଜାଣିଛେ ରାବଣ 9ଟା ଯାକ ଗ୍ରହକୁ ଆଜ୍ଞା ଏକମାତ୍ର ରାବଣ ହେଉଛନ୍ତି ଏକମାତ୍ର ବେଦଜ୍ଞ ବ୍ୟକ୍ତି ଯିଏ 9ଟା ଯାକ ଗ୍ରହକୁ ବାନ୍ଧି ପାରିଥିଲେ। ରାବଣ ଯିଏ ଦେବତାମାନଙ୍କୁ ପାଦ ତଳେ ଖଟେଇ ପାରିଥିଲେ, କିନ୍ତୁ ରାବଣ ତା ଭାଗ୍ୟଟାକୁ ପରିବର୍ତ୍ତନ କରିପାରିଲେନି ଆଜ୍ଞା। ବେଳେବେଳେ ଆମେମାନେ ଓଡ଼ିଆରେ ଗୋଟେ କହୁନି, ଇଚ୍ଛନ୍ତି ଦାମ୍ଭିକେ ରଖିବାକୁ ନିଜ ହସ୍ତେ ନିଜ ଭାଗ୍ୟ ଡୋରି। ଆମେମାନେ ବେଳେବେଳେ କହୁ ମୁଁ କରୁଛି, ମୁଁ ସବୁ କରିପାରେ, ମୁଁ ଅମୁକ କରିପାରେ, ମୁଁ ଚାହିଁଲେ ଏଇଟା କରିଦେବି, ମୁଁ ଚାହିଁଲେ ସେଇଟା କରିଦେବି। ହେ ସଜ୍ଜନ, ଆପଣମାନେ ଚାହିଁଲେ କିଛି କରିପାରିବେନି। ଯେଉଁ ରାବଣ ଦେବତାମାନଙ୍କୁ ବଶୀଭୂତ କରିକି ରଖିଥିଲା, 9ଟା ଗ୍ରହକୁ ବାନ୍ଧିକି ରଖିଥିଲା, ସେ ତା ଭାଗ୍ୟ ପରିବର୍ତ୍ତନ କରିପାରିଲା? କରିପାରିନି ନା। ଆପଣମାନେ କେମିତି କରିପାରିବେ ବୋଲି ଚିନ୍ତା କରୁଛନ୍ତି? ଗୋଟିଏ କଥା ଶୁଣନ୍ତୁ। ରାବଣ ପାଖରେ ତା ପିତାମହ ବ୍ରହ୍ମା ତା ପିଲାମାନଙ୍କୁ ପାଠ ପଢ଼ାନ୍ତି, ମାନେ ଟ୍ୟୁସନ୍ କରନ୍ତି। ଦିନେ ବ୍ରହ୍ମା 2 ଦିନ ପାଇଁ ମାନେ ଅନୁପସ୍ଥିତ ରହିଲେ। ରାବଣ କହିଲା, ପିତାମହ ତୁମେ କୁଆଡ଼େ ଯାଇଥିଲ? ବ୍ରହ୍ମା କହିଲେ, ମୁଁ ସମସ୍ତଙ୍କ ଭାଗ୍ୟ ଲେଖୁଥିଲି। ନା ମୋ ଭାଗ୍ୟରେ କ'ଣ ଲେଖିଛ? ନା ତୋ ଭାଗ୍ୟରେ ମୁଁ ଲେଖିଛି। ନା ମୁଁ ତ ଭାଗ୍ୟଟା ମାଗିକି ଆଣିଛି, 56 ଘଣ୍ଟା ଯୁଗ ବଞ୍ଚିବି, ମୋତେ କେହି ମାରିପାରିବେନି। ବ୍ରହ୍ମା କହିଲେ, ଭୁଲ, ତୁମର ମରିବାର ବେଳ ଆସିଗଲାଣି। ତମେ ରାବଣଙ୍କର, ତମେ ଦଶରଥ ନନ୍ଦନ ରାମଙ୍କ ହାତରେ ତମେ ମରିବ। ଯେଉଁଦିନ ସୀତାହରଣ କରିବ ତାପରେ ମରିବ। ରାବଣ ପଚାରିଲା, କହିଲା, ଆଚ୍ଛା ରାମ ଜନ୍ମ ହେଲେଣି? ନା ନା। 2 ଦିନ ପରେ ହେଉଛି ଦଶରଥଙ୍କ ବାହାଘର, କୌଶଲ୍ୟାଙ୍କ ସହିତ ତାଙ୍କର ବାହାଘର ହେବ, ତାଙ୍କରି ଗର୍ଭରୁ ରାମ ଜନ୍ମ ହେବେ, ସେ ତୁମକୁ ମାରିବେ। ରାବଣ ବ୍ରହ୍ମାକୁ ବନ୍ଦୀ କରି ରଖିଲା, କହିଲା ରହ ବନ୍ଦୀ ହେଇକି ଥା। ଗୋଟେ ମନେ ମନେ ଭାବିଲା ରାବଣ ଭାରି ଚାଲାକ ତ, କହିଲା ଗୋଟେ କାମ କରିବି, ଦଶରଥଙ୍କୁ ମାରିଦେବି ଆଉ କୌଶଲ୍ୟାକୁ ମୁଁ ବାହା ହେଇ ପଡ଼ିବି, ଆଉ କ'ଣ, ଆଉ ତାହେଲେ ରାବଣ ଜନ୍ମ ହେବେ କୁଆଡ଼େ ଆଜ୍ଞା। ଏଇଆ ଭାବିକି ଯେତେବେଳେ ରାଜା ଦଶରଥ ଆସନ୍ତି ବରଯାତ୍ରୀ ଧରିକି, ସାଙ୍ଗେ ସାଙ୍ଗେ ଆକ୍ରମଣ କଲା ରାବଣ। ଆଉ ଅନ୍ଧକାର ଘଡ଼ ମାନେ ଏମିତି କଲା, ସରଜୁ ନଦୀରେ ଦଶରଥଙ୍କ ବରଯାତ୍ରୀ ଭାସିଗଲେ, ଡଙ୍ଗା ବୁଡ଼ିଗଲା। ବିଚରା ଗୋଟେ ଭଙ୍ଗା ଡଙ୍ଗାର ପଟାକୁ ଧରିକି ଦଶରଥ ଆଉ ସୁମନ୍ତ୍ର ଭାସି ଭାସିକିରି ଗୋଟେ ସମୁଦ୍ର କୂଳରେ ଯାଇକି ଲାଗିଲେ। ଏପଟେ କୋଶଳ ଦେଶରେ ପହଞ୍ଚିଗଲା, ଭୟଙ୍କର ଝଡ଼ ତୋଫାନ କରି ମା କୌଶଲ୍ୟାଙ୍କୁ ଉଠେଇ ଆଣିକି ପଳେଇ ଆଇଲା। କୌଶଲ୍ୟା ବର ମାନେ ବଧୂ ବେଶରେ ବସିଛନ୍ତି, ନେଇକି ପଳେଇ ଆଇଲା। ବାଟରେ ଆଇଲା ବେଳେ ମନେ ମନେ ଭାବିଲା, କିରେ ଏଇଟାକୁ ଯଦି ନେଇକି ଏନେ ଯିବି ମନ୍ଦୋଦରୀ ବିଗିଡ଼ିବ ଯେ ମୁଁ ଅଛି, ତୁମେ ଆଉ ଗୋଟେ କାହିଁକି ସ୍ତ୍ରୀଟାକୁ ଆଣିକି ଆଇଲ। ଗୋଟେ କାମ କରିବି, ତାକୁ 7-8 ଦିନ ଖଣ୍ଡେ ଗୋଟେ ଲୁଚେଇକି ରଖିଦେବି, ତାପରେ ନିଜେ ବାହା ହେଇ ପଡ଼ିବି ତାକୁ, ଆଉ କ'ଣ। ଏଇଆ ଭାବିକି ମା କୌଶଲ୍ୟାଙ୍କୁ ଗୋଟେ କାଠ ବାକ୍ସ ଭିତରେ ଭର୍ତ୍ତି କରି ଗୋଟେ ସମୁଦ୍ର କୂଳରେ ତାର ତିମିଙ୍ଗଳ ବୋଲି ଗୋଟେ ତିମି ମାଛଟେ ଥିଲା ତା ବନ୍ଧୁ, କହିଲା ବନ୍ଧୁ ଏ ପେଟିଟାକୁ ଜମା ଖୋଲାଖୋଲି କରିବନି, ତାକୁ 10 ଦିନ ଖଣ୍ଡେ ପାଖରେ ରଖ, ମୁଁ ନେଇଯିବି। ଆଉ ଆଜ୍ଞା ରାବଣ ପଳେଇଗଲା ତା ରାଜ୍ୟକୁ, ଲଙ୍କାକୁ। ଏପଟେ ତିମିଙ୍ଗଳ ଯେତେବେଳେ ସିଏ ପେଟିଟାକୁ ନେଇକି ଯାଉଛି, ଆଉ ଗୋଟେ ତିମି ସିଆଡ଼ୁ ଆଉଛି। ସେ ଦେଖିଲା ଇଏ କ'ଣ ଗୋଟେ ପେଟି ପାଇଛି। ଆଜ୍ଞା 2 ଜଣ ଯାକ ଭିତରେ ଯେତେବେଳେ ବାଡ଼ିଆ ବାଡ଼ି ଲାଗିଲେ, ପ୍ରଥମ ତିମିଙ୍ଗଳ ହାତରୁ ଏ ମାନେ ପେଟିଟା, କାଠ ପେଟିଟି ଭାସିଗଲା ସମୁଦ୍ର କୂଳରେ। ଭାସି ଭାସିକି ଯେଉଁଠି ଦଶରଥ ସୁମନ୍ତ୍ର ବସିଛନ୍ତି ଯାଇକି ସେଇଠି ଲାଗିଲା। ଆଉ ସୁମନ୍ତ୍ର କହିଲେ ମାଣିମା, ଦଶରଥ କହିଲେ ସୁମନ୍ତ୍ର ଦେଖିଲେ ଦେଖିଲ ପେଟି ଭିତରେ କ'ଣ ଅଛି? ଆଜ୍ଞା ଖୋଲିଦେଲା ବେଳକୁ ଗୋଟେ ସ୍ତ୍ରୀ ଲୋକଟିଏ ଗହଣା ଫହଣା ପିନ୍ଧିକି ଠିକ୍ କନ୍ୟା ବେଶରେ ବସିଛି। ଦଶରଥ ଜାଣିନାହାନ୍ତି ସେ କୌଶଲ୍ୟା ବୋଲିକି, କୌଶଲ୍ୟା ବି ଜାଣିନି ଦଶରଥ ବୋଲିକି। ସୁମନ୍ତ୍ର କହିଲେ ମଣିମା ମୁଁ ତ ବ୍ରାହ୍ମଣ, ଆଉ ଆପଣଙ୍କ ଦେବତା ସୂର୍ଯ୍ୟନାରାୟଣ ଆକାଶରେ ଅଛନ୍ତି, ଆଜି ଆପଣଙ୍କର ବାହାଘର ତିଥି, ଦୈବ ଯୋଗୁଁ ସିନା ଆପଣ ବାହା ହେଇପାରିଲେନି, ଗୋଟେ କାମ କରନ୍ତୁ ଏଇଠି ଫୁଲମାଳ ପକାଇ ଦିଅନ୍ତୁ। ଆଜ୍ଞା 2 ଜଣ ଯାକ ବାହା ହେଇଗଲେ। ଯେମିତି ବାହା ହେଇଗଲେ ଯିବେ କେମିତି? 3 ଜଣ ଯାକ ଆଜ୍ଞା ସେଇ କାଠ ପେଟିରେ ପୁଣି ବସିଲେ। ବସିଲା ପରେ ସେ ତିମି ମାଛଟି ଆଇଲା, ପେଟିଟିକି ନେଇକିରି ଗଲା। ରାବଣ ତାପରେ ଆଇଲା, ଆସିକି ପେଟିଟାକୁ ନେଇକିରି ଗଲା ଲଙ୍କାକୁ। ଆଉ ବ୍ରହ୍ମାକୁ ଖୋଲିଲା ବନ୍ଧନରୁ, କହିଲା ଏ ଆଜିଠୁ ତ କପାଳଟାକୁ ଅଲଗା କରିଦେଇଛି ନା କ'ଣ? ନା ତୁ କ'ଣ କହିଥିଲୁ 2 ଦିନ ପରେ ଦଶରଥଙ୍କ ବାହାଘର ହେବ, ଫେର ଟୋଟାଲ ହେଇନି। ବ୍ରହ୍ମା ହସିଲେ, କହିଲେ ହତଭାଗା, ମୋ ଲେଖାଟା ପୁଣି ଏପଟ ସେପଟ ହେବ, ବାହାଘର ସରିଛି ନା ପ୍ରମାଣ? ନା ପେଟି ଖୋଲୁନୁ। ଆଜ୍ଞା ପେଟି ଖୋଲିଲା ବେଳକୁ ଦଶରଥ କୌଶଲ୍ୟା ସୁମନ୍ତ୍ରା ତା ଭିତରେ। ରାବଣ ବାହାର କଲା ଚନ୍ଦ୍ରହାସ ଖଡ଼ଗ, କହିଲା ହାଣିଦେବି। ଦଶ ମାନେ ବ୍ରହ୍ମା କହିଲେ ରାବଣ ମୁଁ ଲେଖିଛି ନା କ'ଣ? ନା ଯଦି ତୁ ବର୍ତ୍ତମାନ ଦଶରଥଙ୍କୁ ହାଣିବୁ ତାହେଲେ ଦଶରଥଙ୍କ ରକ୍ତରୁ ରାମ ତିଆରି ହେଇଯିବେ। ରାବଣ ଭୟ କଲା, କହିଲା ନାଇଁ ନାଇଁ ଗୋଟେ କଥା ସତ ହେଇଛି, କାଳେ ରାମ ଏନେ ସାଙ୍ଗେ ସାଙ୍ଗେ ଜନ୍ମ ହେଇଯିବେ କି ଆଉ। ତେଣୁ ଆଉ ଦଶରଥଙ୍କୁ ମାଇଲାନି। ମାଇଲାନି ସିନା ସଜ୍ଜନ, କିନ୍ତୁ ଯାହା ପିତାମହ ବ୍ରହ୍ମା ଲେଖିଥିଲେ ଆଜ୍ଞା ରାବଣ ସେଇଥିପାଇଁ ତପସ୍ୟା କରି ଦଶରଥଙ୍କର ବ୍ରହ୍ମତକ ହରଣ କରିନେଲା ଆଜ୍ଞା। ଏଇଥିପାଇଁ ଦଶରଥଙ୍କର ପୁତ୍ର ସନ୍ତାନ ହେଲେନି। ଯେତେବେଳେ ଗୁରୁ ବଶିଷ୍ଠଙ୍କର କୃପା ହେଇଗଲା, ଗୁରୁ ବଶିଷ୍ଠଙ୍କୁ ପ୍ରାର୍ଥନା କଲେ ଦଶରଥ, ଗୁରୁଜୀ କ'ଣ କଲେ ମୋର ସନ୍ତାନ ହେବ? ଆଜ୍ଞା ଦଶରଥଙ୍କୁ ପୁତ୍ରେଷ୍ଟି ଯଜ୍ଞ କରିବା ପାଇଁ ପରାମର୍ଶ ଦେଲେ ବଶିଷ୍ଠ। ପରିଣାମ ହେଲା କ'ଣ? ଋଷ୍ୟଶୃଙ୍ଗଙ୍କର ପ୍ରଭାବରେ ପୁତ୍ରେଷ୍ଟି ଯଜ୍ଞ ହେଲା। ଆଉ ସେଇ ଯଜ୍ଞ ଚରୁକୁ ଭକ୍ଷଣ କରିବାର ଫଳସ୍ୱରୂପ ମା କୌଶଲ୍ୟା ଗର୍ଭବତୀ ହେଲେ ବା ଭଗବାନ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରି ଭାଇ ଜନ୍ମ ହେଲେ। କହିବାର ତାତ୍ପର୍ଯ୍ୟ କ'ଣ? ଆପଣମାନେ ବା ଶୁଣିଥିବେ, ଯେଉଁ ରାବଣ ମାନେ ଦେବତାମାନଙ୍କୁ ବନ୍ଦୀ କରି ରଖିଥିଲା ଆଜ୍ଞା, ଖାଲି ସେତିକି ନୁହଁ, ଶନି ଗ୍ରହକୁ ବନ୍ଦୀ କରିକି ରଖିଥିଲା ବୋଲି ଆପଣମାନେ ରାମାୟଣରେ ଶ୍ରବଣ କରିବେ। ଯେତେବେଳେ ହନୁମାନଜୀ ମହାରାଜ ଲଙ୍କା କଟକକୁ ଯାଉଛନ୍ତି, ରାତିରେ ଶୁଣିଲେ ଲୁଗା କାଚିବାର ଶବ୍ଦ। କିରେ କିଏ ଲୁଗା କାଚୁଛି? ଦେଖିଲା ବେଳକୁ ଗୁରୁ ଶନି ଲୁଗା କାଚୁଛି। ଆଜ୍ଞା ହନୁମାନ ବନ୍ଧନମୁକ୍ତ କରିକି ଶନିଙ୍କ ଦେହରେ ସେଦିନ ତେଲ ଟିକେ ଲଗେଇଥିଲେ, ସୋରିଷ ତେଲ ଲଗେଇ ଦେଇକି ମାଲିସ କରିଥିଲେ। ଶନିରାଜ କହିଲେ ହନୁମାନଜୀ, ତମେ ମୋତେ ଆଜି ବନ୍ଧନମୁକ୍ତ କରିଛ, ଆଉ ମୁଁ କଥା ଦେଉଛି, ଯିଏ ମୋ ଦେହରେ ତେଲ ଲଗେଇବ ଆଉ ତମର ଯିଏ ଚାଳିଶା ବୋଲିବ କି ତମ ସୁନ୍ଦରାକାଣ୍ଡ ପଢ଼ିବ, ମୋ ଗ୍ରହର ପ୍ରଭାବ ତାପରେ ପଡ଼ିବନି। ତେଣୁ ସଜ୍ଜନ, ଆପଣମାନେ ସମସ୍ତେ ହନୁମାନଙ୍କୁ ପୂଜା କରନ୍ତୁ। ତା ସହିତ ଜୀବନରେ ନିଜର ଭାଗ୍ୟଟା କେମିତି ଆଜ୍ଞା ମାନେ କେତେବେଳେ ହେଲେ ଆପଣ ଯାହା ଚେଷ୍ଟା କରନ୍ତୁ ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ କରିହେବନି। ରାବଣ କଥାରୁ ଆମେମାନେ ଏଇଆ ବୁଝିଲେ। ତେଣୁ ଆଜିର ଅନୁଚିନ୍ତା ଆପଣମାନଙ୍କ ପାଇଁ ମଙ୍ଗଳମୟ ମଧୁମୟ ହେଉ। ଭଗବାନଙ୍କ ଉପରେ ଆପଣଙ୍କର ବିଶ୍ୱାସ ରହୁ। ଇନି ଶବ୍ଦ କେ ସାଥ ଜୟ ଜଗନ୍ନାଥ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। 17 ଜାନୁଆରୀ 2023 ଶନି ଚଳିବେ କୁମ୍ଭ ରାଶି, ମୂଳ ତ୍ରିକୋଣସ୍ଥ ହେବେ ଶନି। ଜାଣିବାକୁ ଚାହାନ୍ତି ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି କିପରି ଫଳ ପ୍ରଦାନ କରିବେ? ଦେଖନ୍ତୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନ, କେବଳ DTV ଓଡ଼ିଆରେ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନକୁ ଦେଖିବା ପାଇଁ DTV ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ନିଶ୍ଚୟ ତାର ନୋଟିଫିକେସନ୍ ଆପଣ ପାଇପାରିବେ।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।